ରାଜଧାନୀର ରାଜରାସ୍ତାରେ କଲେଜ ଓ ଶିକ୍ଷକ ମହାସଂଘ। କାହିଁକି ଗାନ୍ଧୀ ମାର୍ଗରେ ଲାଗିଛି ଏତେ ପ୍ରବଳ ଭିଡ଼? ଅନଶନ କରିବା ପାଇଁ ସଂଗଠନ ନିଷ୍ପତ୍ତି ପରେ ସରକାରଙ୍କର ବଦଳିବ କି ମନୋଭାବ? ଆସନ୍ତୁ ଜାଣିବା ଶିକ୍ଷକ ମହାସଂଘ ଏବଂ କଲେଜର ଶିକ୍ଷକମାନେ କାହିଁକି ଆନ୍ଦୋଳନରେ ବସିଛନ୍ତି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସମାଜର ପରିବର୍ତ୍ତନ ପାଇଁ ଗୋଟିଏ କଲମ, ଗୋଟିଏ କାଗଜ ଏବଂ ଜଣେ ଶିକ୍ଷକର ଆବଶ୍ୟକତା ରହିଛି। ଯେଉଁ ଶିକ୍ଷକ ଆମକୁ ଶିକ୍ଷାଦାନ କରେ, ଭଲ ମଣିଷ ହେବାର ସ୍ୱପ୍ନ ଦେଖାଏ ଏବଂ ବଡ଼ ମଣିଷ କରି ଆମକୁ IAS, OAS, ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସବୁକିଛି କରିଥାଏ, ସେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛି। କେତେ ଦୁଃଖଦାୟକ ଶିକ୍ଷକର ଜୀବନ, କେତେ କରୁଣ ଚିତ୍ର ଆଜିର ଶିକ୍ଷକମାନଙ୍କର, ଓଡ଼ିଶା ଶିକ୍ଷକତା କରୁଥିବା ବ୍ୟକ୍ତିବିଶେଷମାନଙ୍କର। ନା ଠିକ୍ ଭାବରେ ଦରମା ମିଳୁଛି, ନା ସେମାନଙ୍କୁ ପେନସନ୍ ମିଳୁଛି, ନା କଲେଜ ସ୍କୁଲ ଗୁଡ଼ିକର ଉନ୍ନତିକରଣ ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଆଜି ଯେଉଁ ରାଜରାସ୍ତାରେ ବସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସ୍କୁଲ ଏବଂ କଲେଜ ଗୁଡ଼ିକ ସରକାରଙ୍କର କୌଣସି ପ୍ରକାରର ଅନୁଦାନ ମିଳୁନାହିଁ, ଯାହାଫଳରେ ସେ ସ୍କୁଲ ଏବଂ କଲେଜ ଗୁଡ଼ିକର ଉନ୍ନତିକରଣ ଏବଂ ବିକଶିତ ହୋଇପାରୁନାହିଁ। ଦ୍ୱିତୀୟତଃ, ସରକାର ସମାନ ମନୋଭାବ ରକ୍ଷା କରନ୍ତୁ। ଚାକିରି କରିବା ପାଇଁ ଯେଉଁ କୋଟା ବ୍ୟବସ୍ଥା ରଖାଯାଇଛି, ତାହାକୁ ନ ରଖି ଟ୍ୟାଲେଣ୍ଟେଡ୍ ଟିଚରମାନଙ୍କୁ ନିୟୋଜିତ କରନ୍ତୁ ଏବଂ ସିଲେକ୍ସନ୍ କରନ୍ତୁ। ତୃତୀୟ କଥାଟି ହେଉଛି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପୁରାତନ ପେନସନ୍ ଯୋଜନାକୁ ଲାଗୁ କରିବା ଏବଂ ନୂତନ ପେନସନ୍ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଯେତେବେଳେ ଜଣେ ଶିକ୍ଷକ ଅବସର ନେଉଛି, ତାର ଜୀବନ କାଳ ମଧ୍ୟରେ ଶିକ୍ଷକତା କରିସାରିଲା ପରେ ଅବସର ନେଉଛି, ସେ ପେନସନ୍ ପାଉନାହିଁ। ଏକକାଳୀନ ଗୋଟିଏ ରାଶି ପ୍ରଦାନ କରିବା ପରେ ଶିକ୍ଷକ ଜଣକ ବାର୍ଦ୍ଧକ୍ୟ ସମୟରେ କରିବ କ'ଣ? ସେ ଏକାକାଳୀନ ପଇସା ମିଳିବା ପରେ ସେ ଘରର କୌଣସି ଘର କାମ ହେଉ, ଜାଗା ହେଉ କିମ୍ବା ଘର ତିଆରି କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ କେମିତି ବଞ୍ଚିବେ? ତେଣୁକରି ପେନସନ୍ ବ୍ୟବସ୍ଥାକୁ ଯେଉଁ ବନ୍ଦ କରାଯାଇଛି, ପେନସନ୍ ବ୍ୟବସ୍ଥାକୁ ଲାଗୁ କରାଯାଉ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ସରକାର ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି, ଅବହେଳା କରୁଛନ୍ତି ଏବଂ ସେମାନେ ଶିକ୍ଷକଙ୍କ ପ୍ରତି ଯେଉଁ ମନୋଭାବ ରହିବା ଦରକାର ଗୋଟିଏ ସରକାରର, ସେ ମନୋଭାବ ଆଜି ପର୍ଯ୍ୟନ୍ତ 24 ବର୍ଷର ନବୀନ ସରକାର ହୁଅନ୍ତୁ କିମ୍ବା 8 ମାସର ମୋହନ ମାଝୀଙ୍କ ସରକାର ହୁଅନ୍ତୁ କିମ୍ବା 15 ବର୍ଷର ଜାନକୀ ବଲ୍ଲଭ ପଟ୍ଟନାୟକର ସରକାର ହୁଅନ୍ତୁ, ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ ଏବଂ ଏମାନଙ୍କର ଶିକ୍ଷକଙ୍କ ପ୍ରତି କେଉଁଠି ନା କେଉଁଠି ଗୋଟେ ସୁଦୃଢ଼ ମନୋଭାବ ଆସୁନାହିଁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ କହିବୁ। ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ଆପଣ ମଧ୍ୟ ପାଠ ପଢ଼ିଛନ୍ତି, ଆମେ ମଧ୍ୟ ପାଠ ପଢ଼ିଛୁ। ଶିକ୍ଷକ ଶିକ୍ଷାଦାନ କଲାବେଳେ କେବେ ଭାବନ୍ତିନି ଯେ ମୁଁ ଏ ପିଲାକୁ ପାଠ ପଢ଼ାଇବା ପରେ କୌଣସି ପ୍ରକାର ଫଳ ୟାଠାରୁ ପାଇବି। କୌଣସି ପ୍ରକାର ଆଶା, ଆକାଂକ୍ଷା, ଉଦ୍ଦୀପନା ସେ ଆଶା କରିନଥାନ୍ତି। କିନ୍ତୁ ଯେତେବେଳେ ସେ ପିଲାଟି ଭଲ ମଣିଷ ହୁଏ ଏବଂ ଶିକ୍ଷକଙ୍କୁ ଆସି ଦେଖା କରେ, ସାର୍, ମୁଁ ଆଜି ଭଲ ଚାକିରି ଖଣ୍ଡେ କରିଛି, ଭଲ ରୋଜଗାର କରିପାରୁଛି, ଆପଣ ଯଦି ପାଠ ନ ପଢ଼େଇଥାନ୍ତେ, ଏଇ କଥାଟି କହିବେ, ଶିକ୍ଷକ ତାଙ୍କର ଫଳ ପାଇଯିବେ। ଆଜିକାଲି ବହୁତ କଥା କୁହା ନେତା ବାହାରିଛନ୍ତି। ସେମାନେ ତାଙ୍କର କଥା ମାଧ୍ୟମରେ ଲୋକମାନଙ୍କୁ ଏବଂ ଜନତାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସେମାନଙ୍କ ଠାରୁ ଭୋଟକୁ ଅକ୍ତିଆର କଲା ପରେ ଅଚିନ୍ତା ନିଦରେ ଶୋଇଯାଉଛନ୍ତି। କେନ୍ଦ୍ରର ମୋଦି ସରକାର, ରାଜ୍ୟର ମୋହନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ଅଧିକାର, ପେନସନ୍ ଏବଂ ଯେଉଁମାନେ 30 ବର୍ଷରୁ ବିନା ପାରିଶ୍ରମିକରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଉଠାଯାଇ ସେମାନଙ୍କୁ ରେଗୁଲାର କରାଯାଉ। ଚୁକ୍ତିଭିତ୍ତିକ ଶିକ୍ଷକ ଅର୍ଥାତ୍ ମନରେ ଗୋଟେ ଅଲଗା ପ୍ରକାର ଗିଲ୍ଟ ଫିଲ୍ ହେଉଛି ଯେ ଚୁକ୍ତିଭିତ୍ତିକ ଶିକ୍ଷକ ଅର୍ଥାତ୍ ସେମାନେ ଚୁକ୍ତି ମାଧ୍ୟମରେ ରହିଛନ୍ତି, ପାଠ ସେମାନେ ପଢ଼େଇବେ କେମିତି? ପାଠ ପଢ଼ାଇବା ପାଇଁ ହେଲେ ତାକୁ ଗୋଟେ ଯେମିତି ଉପଯୁକ୍ତ ପରିବେଶ, ଉପଯୁକ୍ତ ଦରମା, ଉପଯୁକ୍ତ ସମ୍ମାନ ଏବଂ ଆବଶ୍ୟକ ପରିମାଣର ଶ୍ରେଣୀଗୃହ ଆବଶ୍ୟକତା ରହିଛି।
ଆଶା କରେ ଏ ଭିଡ଼ିଓ ଦେଖିଲା ପରେ ଯେଉଁମାନଙ୍କ ହୃଦୟକୁ ଛୁଇଁବ, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ,